PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆ ଷ୍ଟାଟିକ୍ ଜିକେର ଆଉ ଗୋଟେ କ୍ଲାସ୍। ତ ଇଣ୍ଡିଆ ଷ୍ଟାଟିକ୍ ଜିକେର ଆପଣ କ'ଣ ଆସିପାରେ ନା list of national parks in India। କାରଣ ଆପଣଙ୍କର ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହେ? କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ନ୍ୟାସନାଲ୍ ପାର୍କର ଆସିଥିଲା, ଆପଣଙ୍କର କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି, ଷ୍ଟେଟ୍ ୱାଇଜ୍ ଆପଣଙ୍କର ଆସିଥିଲା ଏବଂ କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର ଆସିଥିଲା। ତ ମୁଁ ଓଡ଼ିଶାରେ ବି ଡିସ୍କସନ୍ କରିବି। ପ୍ରଥମେ ଆମେ ଭାରତର ଡିସ୍କସନ୍ କରିଦେବା, ତାପରେ ଆମେ ଓଡ଼ିଶାରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମତଃ ଦେଖୁଥିବେ, କ୍ଲାସ୍କୁ ଲାଇକ୍ ଏବଂ କ୍ଲାସ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆମ ଚ୍ୟାନେଲକୁ। ତ ଏଠି ଆପଣଙ୍କର ଷ୍ଟେଟ୍ ୱାଇଜ୍ ମୁଁ ନେଇଛି, ଯେଉଁ କେଉଁ କେଉଁ ଷ୍ଟେଟ୍ରେ କ'ଣ କ'ଣ ଏଠି ନ୍ୟାସନାଲ୍ ପାର୍କସ୍ ଅଛି। ତ ମୁଁ ଏଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି କରିବି। ଆପଣଙ୍କର ଏଇ ଟେବୁଲ୍ ଶେଷରେ ମୁଁ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି, ଯାହା ଆପଣଙ୍କର ଏକ୍ଜାମ୍ରେ ରିପିଟେଡ଼ଲି ଆସୁଛି ଏବଂ ଆସିବ ବି ନେକ୍ସଟ ଆପଣଙ୍କର ଯେଉଁ 2022 ମସିହା ଏକ୍ଜାମିନେସନ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ୱାନ୍ ବାଇ ୱାନ୍ ଦେଖିବା। ତ ଦେଖିପାରୁଥିବେ ଆପଣଙ୍କର ନେମ୍ସ ଅଫ୍ the, ଏଠି ଆପଣଙ୍କର ଷ୍ଟେଟ୍ ନେମ୍ ଅଛି। ଏଇ PDF ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଫ୍ଟର ଭିଡ଼ିଓ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କ 2 ଟୁ 3 ଡେଜ୍ ଭିତରେ ଆପଣ ଏଇ PDFର ଭିଡ଼ିଓ PDFର ଲିଙ୍କ୍ ପାଇଯିବେ। ଆପଣ PDFକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଏଠି ଷ୍ଟେଟ୍ ଅଛି, କେଉଁ ଷ୍ଟେଟ୍ରେ କେଉଁ ନ୍ୟାସନାଲ୍ ପାର୍କ ଅଛି। ଏଠି ଆପଣଙ୍କର ଏରିଆ ଅକୁପାଇଡ଼, କେତେ ଏରିଆରେ ଅଛି। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ not, ଆପଣଙ୍କର ଆବଶ୍ୟକ ପଡ଼ିବ ନାହିଁ, ବଟ୍ ଆପଣ ଏଠି ଦେଖିଦେବେ ଆପଣଙ୍କର କେଉଁ କେଉଁ ଆପଣଙ୍କର ଏରିଆ ସେ କେତେ ଏରିଆ ସେ କ୍ୟାପଚର କରୁଛି। ବଟ୍ ଆପଣ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କେଉଁ ଆପଣଙ୍କର ଷ୍ଟେଟ୍ର ଅଛି। ତ ମୁଁ ଏଠି ଆପଣଙ୍କୁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଇଜି ହେବ, କାରଣ ଓନ୍ଲି ଆପଣଙ୍କର ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ପାର୍କ ଦରକାର। ତ ଆପଣଙ୍କର ଫାର୍ଷ୍ଟ ଷ୍ଟେଟ୍ ଅଛି କ'ଣ? ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ତ ନାମପଧା ନ୍ୟାସନାଲ୍ ପାର୍କ ଅଛି। ତାପରେ ଆପଣଙ୍କର ମାଉଲିଂ ନ୍ୟାସନାଲ୍ ପାର୍କ ଅଛି। ତାପରେ ନେକ୍ସଟ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଦେଖିପାରୁଛୁ କୁଦ୍ରେମୁଖ ନ୍ୟାସନାଲ୍ ପାର୍କ, ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ। ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ଆସିଥିଲା। ଏଇଟା ଆପଣ ନାମପଦା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ଆସିଥିଲା। ଯାହା ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ମୁଁ ଏଠି ଆପଣଙ୍କୁ ଦେଇଦେବି ଇମ୍ପୋର୍ଟାଣ୍ଟ ବୋଲି। ଆପଣ ଯେମିତି ହେଲେ ମୋଷ୍ଟ ପ୍ରୋବାବଲି ଆପଣ ଦେଖିକି ଟିକେ ନଜର କରିକି ଯିବେ। ତାପରେ ଆପଣ ନେକ୍ସଟ ଅଛି ବ୍ୟାନର ଘାଟ National Park, Bandipur National Park, very very important, Bandipur National Park। ତାପରେ ଅନିସି ନ୍ୟାସନାଲ୍ ପାର୍କ। ତାପରେ ଆପଣଙ୍କର ଅଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଆପଣଙ୍କର most important national park ଅଛି, ଯାହାକି ଆପଣଙ୍କର ଏକ୍ଜାମିନେସନରେ ଆସୁଛି ଏବଂ ଆସିବ ହିଁ। Corbett National Park, very very important, Corbett National Park। Valley of Flowers National Park important ରହିବ, କୋଶ୍ଚିନ୍ ଆସିଥିଲା। Flowers National Park or Valley Flowers National Park କେଉଁଠି ଅବସ୍ଥିତ? ଆପଣ ଲେଖିବେ ଉତ୍ତରାଖଣ୍ଡ। କାରଣ ଉତ୍ତରାଖଣ୍ଡରେ ଯେଉଁ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଆପଣଙ୍କ SSC question ଦେଖନ୍ତୁ, OSSC ଦେଖନ୍ତୁ କି ଡିଷ୍ଟ୍ରିକ୍ଟ କୋର୍ଟ ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆସିଥିବ ହିଁ ଆସିଥିବ। ଆଉ ରାଜାଜୀ ନ୍ୟାସନାଲ୍ ପାର୍କ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ଅଛି, ଗୋବିନ୍ଦ ପଶୁ ନ୍ୟାସନାଲ୍ ବିହାର ପାର୍କ ଅଛି, ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ଏଇଟା ବି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରି ରଖନ୍ତୁ। ଆପଣଙ୍କ ନନ୍ଦାଦେବୀ ପାର୍କ ଆସିଲେ ଆପଣ ଉତ୍ତରାଖଣ୍ଡ ଲେଖିକି ଆସିବେ। ନେକ୍ସଟ ଅଛି ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କ'ଣ ଅଛି? Guindy National Park, Gulf of Mannar Marine National Park important ରହିବ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ରହିବ, ପଳାନି ହିଲ୍ସ ନ୍ୟାସନାଲ୍ ପାର୍କ और ନେକ୍ସଟ ଅଛି ମୁକୁର୍ଥି ନ୍ୟାସନାଲ୍ ପାର୍କ, ଦେନ୍ ଆସୁଛି ମୁଡୁମଲାଇ National Park, very very important ରହିବ ମୁଡୁମଲାଇ ନ୍ୟାସନାଲ୍ ପାର୍କ ଯାକ। ଦେଖନ୍ତୁ, ଆପଣ ଏ ଜାଗା ଯେଉଁଟା ମୁଁ ଏଠି ଦେଉନାହିଁ, ସେଇଟା ଆପଣଙ୍କ ନର୍ମାଲ୍ ଦେଖିଥିବେ। ଯେଉଁଟା ଇମ୍ପୋର୍ଟାଣ୍ଟ ଦେଉଛି, ଆପଣ ଯେମିତି ଡେଫିନେଟଲି ଫୋକସ୍ କରିକି ଯାଇଥିବେ। କାରଣ ଯେତେ ବି ଆପଣ ପ୍ରିଭିୟସଲି ମୋର କ୍ଲାସ୍ ଦେଖିଥିବେ, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଯେଉଁଟା କହୁଛି, ଆପଣ ମୋର ପ୍ରିଭିୟସ୍ 2021 ମସିହାରେ ଇମ୍ପୋର୍ଟାଣ୍ଟ କହିଥିଲି, ସେଇ ଇମ୍ପୋର୍ଟାଣ୍ଟ ଭିତରୁ ହିଁ କୋଶ୍ଚିନ୍ ଆସିଥିଲା, ଇମ୍ପୋର୍ଟାଣ୍ଟ ବାହାରୁ କୋଶ୍ଚିନ୍ ଆସିନାହିଁ। ତ ଆପଣ ଯେମିତି ଦେଖିକି ଯିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ଏ ଭିଡ଼ିଓ ରହିବ। ତ ଆପଣ ଯେକୌଣସି ଜବ୍ ପାଇବାକୁ ଚାହୁଁଛନ୍ତି, ଆପଣ ସିରିୟସଲି ପ୍ରିପାରେସନ୍ ହୁଅନ୍ତୁ, ଆପଣ ଗୋଟେ ଇନ୍ସପିରେସନ୍ ନେଇକି ପ୍ରିପାରେସନ୍ ହୁଅନ୍ତୁ, ଯାହା ଆପଣ ମୁଁ ଜବ୍ କରିବି, ମୁଁ ସେତିକି ଟାଇମ୍ ମୋର ବେଷ୍ଟ ଦେବି, ଯେତିକି ଟାଇମ୍ ମୁଁ ଭଲସେ ପଢ଼ିବି ଏବଂ ମୁଁ ଭଲସେ ପ୍ରିପାରେସନ୍ କରିକି ହିଁ ଗୋଟେ ଜବ୍ଟେ ଦେବି। ମୁଁ ଆଜି ଅଛି, ଆପଣ କାଲି ଏକ୍ଜାମିନେସନ୍ ଦେବେ, ଆଜି ନହେଲେ କାଲି ଆପଣ ଚାକିରି ପାଇବେ, ଅବଶ୍ୟ ମନା ନାହିଁ। ବଟ୍ ଆପଣଙ୍କ ଡେଡିକେସନ୍ ଦିଅନ୍ତୁ, ଆପଣଙ୍କର 100% ଦିଅନ୍ତୁ, ଆଜି ହିଁ ଆଜି ଆପଣ ଚାକିରି ପାଇବେ, ଗ୍ୟାରେଣ୍ଟି ଦେଇ ମୁଁ ଆପଣଙ୍କୁ କହିବି। ଆଜି ଫେଲର ହେଲେ ଆପଣ କାଲି ଚାକିରି ପାଇବେ। ବଟ୍ ଆପଣ ଫାର୍ ବେଟର୍ ଆପଣ ଦିଅନ୍ତୁ। ଅନ୍ୟ ପିଲାମାନଙ୍କର କମ୍ପିଟିସନ୍ ହାଇ ହେଇଗଲାଣି, ଅନ୍ୟ ପିଲାଙ୍କୁ ଆପଣ ନିଜର ବେଷ୍ଟ ଦିଅନ୍ତୁ। ଆପଣ ଆଜି ଏକ୍ଜାମିନେସନ୍ ଦେବେ, ଆଜି ଚାକିରି ଆଜି ହିଁ ପାଇବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଦେଖିବା, କାରଣ ଏଠି ଇୟରଲି ଏକ୍ଜାମିନେସନ୍, ଗୋଟେ ବର୍ଷ ଆପଣ ଲସ୍ କଲେ ଆଉ ଗୋଟେ ବର୍ଷ ଆପଣ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହୁଛି, ଆପଣ ଫୋକସ୍ ଦିଅନ୍ତୁ, ଫୋକସ୍ ଦେଇକି ଆପଣ ପ୍ରିପାରେସନ୍ କରନ୍ତୁ। ବକ୍ସା ଟାଇଗର ରିଜର୍ଭ ଅଛି ଆପଣଙ୍କର କ'ଣ ୱେଷ୍ଟ ବେଙ୍ଗଲ, ଆମେ ଦେଖିବା ଏଥର। ତାପରେ ଜାଲପଡ଼ା ନ୍ୟାସନାଲ୍ ପାର୍କ ଅଛି, ସରି ଆପଣଙ୍କର ହଁ ଜାଲପଡ଼ା, ସରି ଜଲଦାପଡ଼ା ଏଠି ଆପଣଙ୍କର ହେବ, not Jalpada. ତାପରେ ଆପଣ ନେକ୍ସଟ ଅଛି ଦେଖିପାରୁଥିବେ ଗୋରୁମାରା ନ୍ୟାସନାଲ୍ ପାର୍କ। ତାପରେ ଏଠି ନେକ୍ସଟ ଅଛି ସିଙ୍ଗଲିଲା ନ୍ୟାସନାଲ୍ ପାର୍କ। ତାପରେ ସୁନ୍ଦରବନ, ଆପଣ ସୁନ୍ଦରବନଟା ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ରିପିଟେଡ଼ଲି ଆସୁଛି, ମୁଁ ସେଥିପାଇଁ ଏଠି କହୁଛି। ତାପରେ ଏଠି ଆପଣଙ୍କର ନିଓରା ଭ୍ୟାଲି ନ୍ୟାସନାଲ୍ ପାର୍କ ଅଛି ୱେଷ୍ଟ ବେଙ୍ଗଲରେ। ତାପରେ ଦେଖିବା ରାଜସ୍ଥାନରେ। ତ ରାଜସ୍ଥାନରେ ବି କିଛି ଇମ୍ପୋର୍ଟାଣ୍ଟ ଆସୁଛି, ରିପିଟେଡ଼ଲି କୋଶ୍ଚିନ୍ ଆସୁଛି, ମୁଁ ଏଠି କହି ରଖେ। ସରିସାକା ଆପଣଙ୍କ ଆସୁଛି important national park। Ranthambore National Park important, very very important question ଆସୁଛି। ରଣଥମ୍ଭୋର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆପଣ ରାଜସ୍ଥାନ ଲେଖିକି ଆସିବେ। ଡେଜର୍ଟ ନ୍ୟାସନାଲ୍ ପାର୍କ, ତାପରେ ଦାରା ନ୍ୟାସନାଲ୍ ପାର୍କ, Keoladeo National Park, very very important question ଆସୁଛି। କିଓଲାଡୋ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ରାଜସ୍ଥାନ ଲେଖିକି ଆସିବେ। ତ Mount Abu Wildlife Sanctuary, very very important। ଆପଣଙ୍କର ଏଇଟା ବି ନୋଟ୍ କରିପାରୁଥିବେ। ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ମାନେ ଇମ୍ପୋର୍ଟାଣ୍ଟ ରହିବ ହିଁ ରହିବ, ଗ୍ୟାରେଣ୍ଟି ଦେଇ ମୁଁ କହିବି, ଆପଣଙ୍କ କୋଶ୍ଚିନ୍ ଆସିବ ହିଁ ଆସିବ, ଯଦି ବା ନ୍ୟାସନାଲ୍ ପାର୍କର ଆପଣଙ୍କର କୋଶ୍ଚିନ୍ ଆସେ। ତାପରେ ନେକ୍ସଟ ଅଛି ଆପଣଙ୍କର ପାର୍କସ୍ ଇନ୍ ମହାରାଷ୍ଟ୍ର। ମହାରାଷ୍ଟ୍ର କ'ଣ କ'ଣ ଅଛି ଦେଖିପାରୁଥିବେ। Chandoli National Park, Tadoba National Park, Gugamal National Park, Navgaon National Park, Pench National Park। ଏଇ ପେଞ୍ଚରେ ଆପଣଙ୍କର ଆସେ କୋଶ୍ଚିନ୍, ନୋଟ୍ କରନ୍ତୁ। ସଞ୍ଜୟ ଗାନ୍ଧୀ ନ୍ୟାସନାଲ୍ ପାର୍କ ଅର ବୋରିଭିଲି ନ୍ୟାସନାଲ୍ ପାର୍କ ଆପଣଙ୍କର ଇମ୍ପୋର୍ଟାଣ୍ଟ, ନୋଟ୍ କରିପାରିବେ। ତାପରେ ନେକ୍ସଟ ଦେଖିବା ଆସାମ। ତ ଆପଣ ଯେତିକି ଷ୍ଟେଟ୍ ଅଛି ମୁଁ ଏଠି କଭର କରିବି। ତ ନେକ୍ସଟ ଅଛି ଆସାମ। ଆସାମରେ କ'ଣ କ'ଣ ଅଛି? Dibru Saikhowa National Park important, note କରନ୍ତୁ। କାଜିରଙ୍ଗା ତ ଆପଣ ଆସିବ ହିଁ ଆସିବ। One headed rhino, ଯେଉଁଟାକି ଆପଣଙ୍କର ଏକ ସିଂହ ଯେଉଁ ଥିବା ରାଇନୋ, ଯେଉଁଟାକି ଆପଣଙ୍କର ଗଣ୍ଡା ଥାଏ, ତ ସେଇଟା ଆପଣଙ୍କର ଫେମସ୍ ଆସାମ କାଜିରଙ୍ଗା ନ୍ୟାସନାଲ୍ ପାର୍କରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କୋଶ୍ଚିନ୍ ଆସୁଛି ବାରମ୍ବାର, ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିଦିଅନ୍ତୁ। ଓରାଙ୍ଗ ନ୍ୟାସନାଲ୍ ପାର୍କ, ଏଇଟା ବି କୋଶ୍ଚିନ୍ ଆସୁଛି। Nameri National Park, Manas National Park, ଏଇଟା ଆପଣଙ୍କର ବି ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ବି ନୋଟ୍ କରିପାରିବେ। ମାନସ ଆଣ୍ଡ କାଜିରଙ୍ଗା କୋଶ୍ଚିନ୍ ଆସିବ ହିଁ ଆସିବ, ଗ୍ୟାରେଣ୍ଟି ଦେଇ ମୁଁ ଏଠି କହିବି। ତାପରେ ନେକ୍ସଟ ଅଛି ଆପଣଙ୍କର ଗୁଜୁରାଟ। ଗୁଜୁରାଟରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ଏଠି ଦେଖିପାରୁଥିବେ। ବସନ୍ଦା ନ୍ୟାସନାଲ୍ ପାର୍କ ଅଛି, ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ଅର ଭେଲାଦର ନ୍ୟାସନାଲ୍ ପାର୍କ ଆମେ ଯେଉଁଟା କହୁଛେ, और ଗିର୍ ନ୍ୟାସନାଲ୍ ପାର୍କ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କ ସିଂହମାନଙ୍କ ପାଇଁ ଫେମସ୍ ଗିର୍ ନ୍ୟାସନାଲ୍ ପାର୍କ। ଏଇଟା ଆପଣ ଭେରି ଭେରି ନୋଟ୍ କରିବେ ଆପଣ ଇମ୍ପୋର୍ଟାଣ୍ଟରେ। Gulf of Kutch Marine National Park ଇମ୍ପୋର୍ଟାଣ୍ଟରେ, ଏଇଟା ନୋଟ୍ କରିପାରିବେ। ନେକ୍ସଟ ଅଛି ମଧ୍ୟପ୍ରଦେଶ। ଏମ୍ପିରେ ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ଅଛି। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଏଠି ଇମ୍ପୋର୍ଟାଣ୍ଟ ରହିବ। ବନ ବିହାର ନ୍ୟାସନାଲ୍ ପାର୍କ, ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କହିଛି ମାନେ ଏଇଟା ଇମ୍ପୋର୍ଟାଣ୍ଟ ଆସିବ ହିଁ ଆସିବ, ଦେଖିପାରୁଥିବେ। ବନ ବିହାର National Park, Satpura National Park important, note କରିପାରିବେ। ସଞ୍ଜୟ National Park, Pench National Park, Panna National Park, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଥିଲା previously. Madhav National Park, Kanha National Park, ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥିଲା। ତାପରେ Mandla Plant Fossil National Park, names of the national parks of the Manipur। ତ ସରି, ଆପଣଙ୍କର ମଣିପୁର ଆସିଗଲା ଏଥର। ଆପଣଙ୍କର ଏଠି ମଣିପୁର କ'ଣ କ'ଣ ଅଛି ଦେଖିପାରୁଥିବେ। କେଇବୁଲ, ଏଇଟା ଆପଣଙ୍କର ମଣିପୁର ଆସିଗଲା। ଏଠି ଆପଣଙ୍କର ଏଠି ମୁଁ ଏଠି ରାଉଣ୍ଡ କରିଦେଉଛି। ଏଠି ଆପଣଙ୍କର ଆସିଗଲା ମଣିପୁରର। ତ ଏଠି ହାଇଲାଇଟେଡ଼ ନଥିଲା, ତ ଏଠି ଆପଣଙ୍କର ଏଇ ଟାଇପ୍ର କିଛି ହାଇଲାଇଟେଡ଼ ନଥିଲା, ତ ମୁଁ ଏଠି ପଢ଼ିପାରିଲି ନାହିଁ। ତ names of the national park in Manipur। Manipur କ'ଣ କ'ଣ ଅଛି? କାଇବୁଲ ଲାମଜୋ ନ୍ୟାସନାଲ୍ ପାର୍କ, ଶ୍ରୀହୋଇ ନ୍ୟାସନାଲ୍ ପାର୍କ ଏଠି ଅବସ୍ଥିତ ମଣିପୁରରେ। ମେଘାଳୟ। ମେଘାଳୟରେ କ'ଣ ଆବଶ୍ୟକ ନା ନକ୍ରେକ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ତାପରେ ଅଛି ବାଲଫକରମ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କ'ଣ କ'ଣ ଅଛି? ମହାବୀର ହରିନା ବନସ୍ଥାଲି ନ୍ୟାସନାଲ୍ ପାର୍କ, ଆନ୍ଧ୍ରପ୍ରଦେଶ କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ମୁରୁଗାବିନି ନ୍ୟାସନାଲ୍ ପାର୍କ, ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଅଛି ଆନ୍ଧ୍ରପ୍ରଦେଶରେ। ନେକ୍ସଟ ଅଛି, ଦେଖନ୍ତୁ, ଏଥି ଭିତରୁ କିଛି କୋଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ ପାଇନି, ସେଥିପାଇଁ ମୁଁ ଏଠି ଇମ୍ପୋର୍ଟାଣ୍ଟ ଦେଲିନି। ନା ନୁହେଁ ତ ଆପଣ ପଢ଼ିବେନି, ଆପଣ ପଢ଼ିବେ, ବଟ୍ ଆପଣ ଓଭରାଲି ଦେଖିଥିବେ। ମୁଁ ଯେଉଁଟା ଯେଉଁଟା ଆସୁଛି ରିପିଟେଡ଼ଲି, ମୁଁ ସେଟାକୁ ଇମ୍ପୋର୍ଟାଣ୍ଟ ଦେଉଛି ଏଠି। Next national park in Andaman Nicobar Island। Andaman Nicobar ଆଇଲ୍ୟାଣ୍ଡରେ କ'ଣ କ'ଣ ଅଛି ନା Campbell Bay National Park, Galathea National Park, Mahatma Gandhi Marine National Park। ଏଇଟା ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିପାରିବେ। ଏଇଟା ଆପଣଙ୍କର ଡବଲ୍ ଟାଇମ୍ ହେଇଛି, ତ ଆପଣ ଏଠି ଦେଖିପାରୁଥିବେ। ଏଇଟା ଆପଣଙ୍କର ନୁହଁ, ଏଇଟା ଆପଣଙ୍କର ଅଛି। ଫର୍ମାଲି ନାଁ ଅଛି ୱିନ୍ଦୋର ନ୍ୟାସନାଲ୍ ପାର୍କ ଥିଲା, Middle Button Island National Park, Mount Harriet National Park, ଏଇଟା ଆପଣଙ୍କ କୋଶ୍ଚିନ୍ ଆସିପାରେ। North Button Island National Park, Rani Jhansi Marine National Park, Saddle Peak National Park, South Button Island National Park ଅଛି ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ। ନେକ୍ସଟ ଅଛି ବିହାରରେ। ବିହାର କ'ଣ କ'ଣ ନ୍ୟାସନାଲ୍ ଅଛି? ବାଲ୍ମିକ ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର ଏଠି, PARK, important। Chhattisgarh କ'ଣ କ'ଣ ଅଛି? ଗୁରୁ ଘାସିଦାସ ସଞ୍ଜୟ National Park, Indravati National Park, Kanger Ghati National Park ଅଛି ଆପଣଙ୍କର ଛତିଶଗଡ଼ରେ। ତାପରେ ଆପଣଙ୍କର ଗୋଆ। ଗୋଆରେ ଆପଣଙ୍କର ଗୋଟେ ହିଁ ଅଛି, ମଲେମ ନ୍ୟାସନାଲ୍ ପାର୍କ। ନେକ୍ସଟ ଅଛି ହରିୟାଣା। ହରିୟାଣା ଆପଣଙ୍କର ଅଛି କେଲାସର ନ୍ୟାସନାଲ୍ ପାର୍କ, ଆପଣଙ୍କର ଅଛି ସୁଲତାନପୁର ନ୍ୟାସନାଲ୍ ପାର୍କ। ତାପରେ ହିମାଚଳ ପ୍ରଦେଶ ଦେଖିବା। ହିମାଚଳ ପ୍ରଦେଶରେ ଆପଣଙ୍କର ଅଛି ଇନ୍ଦ୍ରକିଲା ନ୍ୟାସନାଲ୍ ପାର୍କ, କ୍ଷୀରଗଙ୍ଗା National Park, Pin Valley National Park, ତାପରେ ସିମବାଲାବାରା National Park, Great Himalayan National Park। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିପାରେ। ନେକ୍ସଟ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର କ'ଣ କ'ଣ ଅଛି ନା ଡାଚିଗାମ ନ୍ୟାସନାଲ୍ ପାର୍କ। ଏଇଟା ଆପଣଙ୍କ କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ, ନୋଟ୍ କରିପାରିବେ। ତାପରେ ଆପଣ next Kaziranga National Park, Kishtwar National Park, Salim Ali National Park, important, note କରିପାରିବେ। ନେକ୍ସଟ ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କ'ଣ କ'ଣ ଅଛି ନା ବେଟଲା ନ୍ୟାସନାଲ୍ ପାର୍କ, ଇମ୍ପୋର୍ଟାଣ୍ଟ, ନୋଟ୍ କରିପାରିବେ, ଝାଡ଼ଖଣ୍ଡରେ ଅବସ୍ଥିତ। ନେକ୍ସଟ ଦେଖିବା କେରଲା। କେରଳାରେ କ'ଣ କ'ଣ ଅଛି ନା କେରଳାରେ ଅଛି ଆନାଇମୁଡ଼ି ସୋଲା National Park, very very important question ଆସୁଛି। ଯେଉଁ ଆନାମୁଡ଼ି ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ତ ଆପଣଙ୍କର କେରଲା ଲେଖିକି ଆସିବେ, କୋଶ୍ଚିନ୍ ରିପିଟେଡ଼ ଆସୁଛି। ତାପରେ ଏରାଭିକୁଲମ୍ ନ୍ୟାସନାଲ୍ ପାର୍କ, ଏଇଟା ବି ଆପଣଙ୍କ କୋଶ୍ଚିନ୍ ଆସୁଛି, ମୁଁ ଦେଖିଛି। ନେକ୍ସଟ ଅଛି ଆପଣଙ୍କର ମେଥିକାଟନ୍ ସୋଲା ନ୍ୟାସନାଲ୍ ପାର୍କ। ନେକ୍ସଟ ଅଛି ପାମ୍ବାଡୁମ୍ ସୋଲା National Park, Periyar National Park। Question ଆସିବ ହିଁ ଆସିବ, ଗ୍ୟାରେଣ୍ଟେଡ଼ ଆସିବ, ମୁଁ ଏଠି କହିଛି।
ମାନେ ଆସିବ ହିଁ ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ ନ ଆସିଲେ ଆପଣଙ୍କର ଅନ୍ୟ କୌଣସି ଏକ୍ଜାମିନେସନ୍ ବି ଆସିପାରେ। ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ମୁଁ ଏଇ କୋଶ୍ଚିନ୍ ମିନିମମ୍ ମୋ ଲାଇଫ୍ରେ 10 ଥର କି 15 ଥର ଦେଖିଥିବି ଏକ୍ଜାମିନେସନ୍ ଦେବା ଭିତରେ। ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ଆପଣ କେରଲା ଲେଖିକି ଆସିବେ। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ, ଆପଣ ଏଇଟା ବି ଇମ୍ପୋର୍ଟାଣ୍ଟ ରହି ନୋଟ୍ କରିବେ, କାରଣ ଏ କୋଶ୍ଚିନ୍ଟା ପ୍ରିଭିୟସଲି ବୋଧେ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ଆସିଥିଲା, ସେ ଯେଉଁମାନେ ପିଲାମାନେ ଦେଇଛନ୍ତି, ସେମାନେ ଜାଣିଥିବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର ମିଜୋରାମ। ମିଜୋରାମରେ କ'ଣ ଅଛି ନା ମୁଲେନ୍ ନ୍ୟାସନାଲ୍ ପାର୍କ। ତାପରେ ଏଠି ଦେଖିପାରୁଥିବେ ଫାଇଙ୍ଗୁପି ବ୍ଲୁ ମାଉଣ୍ଟେନ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ତାପରେ ଅଛି ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡ ଆପଣଙ୍କର ଏଠି ଦେଖିପାରୁଥିବେ ନଟଗିଙ୍ଗି ନ୍ୟାସନାଲ୍ ପାର୍କ। ତାପରେ ଓଡ଼ିଶା। ଓଡ଼ିଶାରେ ଆପଣ ଜାଣିଥିବେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ। ତ ଶିମିଳିପାଳ ଆପଣଙ୍କର ଟାଇଗର ପାଇଁ, ଭିତରକନିକା ଆପଣଙ୍କର ଯେଉଁ କ୍ରୋକୋଡାଇଲ୍, କୁମ୍ଭୀର ପାଇଁ ଏଠି ଫେମସ୍। ଏଇଟା ବି ଆପଣଙ୍କର ଆସିପାରେ। ଯେଉଁମାନେ ଓଡ଼ିଶା ପିଲାମାନେ ଏକ୍ଜାମିନେସନ୍ ଦେଉଛନ୍ତି, SSC ଦିଅନ୍ତୁ କି ଡିଷ୍ଟ୍ରିକ୍ଟ କୋର୍ଟ ଦିଅନ୍ତୁ, ଗ୍ୟାରେଣ୍ଟେଡ଼ ଆସିବ ହିଁ ଆସିବ। ନେକ୍ସଟ ନ୍ୟାସନାଲ୍ ସିକିମ୍। ସିକିମ୍ରେ କ'ଣ କ'ଣ ଅବସ୍ଥିତ? ତାପରେ ଏଠି ଦେଖିପାରୁଥିବେ କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ ସିକିମ୍ରେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ହିଁ ଆସୁଛି, ରିପିଟେଡଲି ଏ କୋଶ୍ଚିନ୍ଟା ଆସୁଛି। କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ ସିକିମ୍ରେ। ତେଲେଙ୍ଗାନା। ତେଲେଙ୍ଗାନା କ'ଣ କ'ଣ ଅବସ୍ଥିତ? ମହାବୀର ହରିନା ବସ୍ତାଲି ନ୍ୟାସନାଲ୍ ପାର୍କ, ମୁରୁଗାନି ନ୍ୟାସନାଲ୍ ପାର୍କ, କାସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ ଅବସ୍ଥିତ ତେଲେଙ୍ଗାନାରେ। ତାପରେ ନେକ୍ସଟ ଅଛି ଆପଣଙ୍କର ତ୍ରିପୁରା। ତ୍ରିପୁରାରେ କ'ଣ କ'ଣ ଅବସ୍ଥିତ ନା କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ, ବିସନ ରାଜବାରୀ ନ୍ୟାସନାଲ୍ ପାର୍କ ଅବସ୍ଥିତ ତ୍ରିପୁରାରେ। ନେକ୍ସଟ ଅଛି ଉତ୍ତରପ୍ରଦେଶ। ତ ଦୁଧୁଆ National Park, very very important question, repeatedly ଆସୁଛି। ତ ଦୁଧୁଆ ନ୍ୟାସନାଲ୍ ପାର୍କ ଅବସ୍ଥିତ ଉତ୍ତରପ୍ରଦେଶରେ। ତାପରେ ଲଦାଖ। ଲଦାଖରେ ଆପଣଙ୍କର କ'ଣ ଅବସ୍ଥିତ ନା ହେମିସ୍ National Park, very very important, ଏଇଟା ଆପଣ ନୋଟ୍ କରିଦେବେ। ତ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଆସୁଛି, ମୁଁ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଏବେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଏଠି କ୍ୱେଶ୍ଚିନ୍ ଆନ୍ସର୍ କିଛି କରେଇଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the oldest national park in India? ତ କେଉଁଟା ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ? ତ ଏଠି ଆପଣଙ୍କର ଅପସନ୍ ହେଉଛି ଏ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତ ଇମ୍ପୋର୍ଟାଣ୍ଟ ଏଠି ନୋଟ୍ କରିପାରିବେ। ମୁଁ ଇମ୍ପୋର୍ଟାଣ୍ଟ ଏଠି ବାଛି ବାଛି ହିଁ କ୍ୱେଶ୍ଚିନ୍ ଆଣିଛି ଆପଣମାନଙ୍କ ପାଇଁ। ଏବଂ କ୍ଲାସ୍ ଭଲ କ୍ଲାସ୍ ଯେମିତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ମୁଁ କହି ରଖେ, ଆମର PK Study IQ website launch ହେଇସାରିଛି। ସେଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ସହିତ ଇମ୍ପୋର୍ଟାଣ୍ଟ ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯାହା ଆପଣଙ୍କର ଯେଉଁ ଯେଉଁ ଏକ୍ଜାମିନେସନ୍ ପାଇଁ ଷ୍ଟଡି ମେଟେରିଆଲ୍ ଦରକାର, ଆପଣ ସେଠୁ ପାଇପାରିବେ। ଏବଂ ଫ୍ରିରେ ବି କିଛି ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ ମୁଁ ଯାହା ବି ଏଠି ପଢ଼ାଉଛି, କ୍ଲାସ୍ କରୁଛି, ସେଠି ଆପଣ ପାଇପାରିବେ। ତ which is the following the wildlife sanctuary was listed as a Ramsar site in 2022? ତ ରାମସର ସାଇଟ୍ରେ କେଉଁ ସେଞ୍ଚୁରୀ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏଠି ଆଡ଼୍ କରାଗଲା? ତ ଏଠି ଦେଖିପାରୁଥିବେ ବଖିରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଆପଣଙ୍କର ଅପସନ୍ ବି ହେବ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which state has the highest number of national parks in India? ତ କେଉଁ ଷ୍ଟେଟ୍ରେ ଅଧିକ ନମ୍ବର ମାନେ ନ୍ୟାସନାଲ୍ ପାର୍କ ଅଛି? ମୁଁ ସିମ୍ପଲ୍ କହିଥିଲି ମଧ୍ୟପ୍ରଦେଶରେ। ମୁଁ ଆପଣଙ୍କୁ କହିଥିଲି ନା ଅଧିକ ନ୍ୟାସନାଲ୍ ପାର୍କ ଅବସ୍ଥିତ। ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଅଛି, which was the first national park in India? ତ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ଭାରତର? ତ ଏଠି ଦେଖିପାରୁଥିବେ ହେଇଲି ନ୍ୟାସନାଲ୍ ପାର୍କ ଅବସ୍ଥିତ, ମାନେ ଯେଉଁଟାକି ପ୍ରଥମ ଥର ପାଇଁ ଭାରତରେ ନ୍ୟାସନାଲ୍ ପାର୍କ ଯେ ମାନ୍ୟତା ପାଇଥିଲା। ନେକ୍ସଟ ଦେଖିବା, which is the following is a national park of the union territory of the India? ତ କେଉଁଟା ଆପଣଙ୍କର ୟୁନିୟନ ଟେରିଟୋରୀ ଅବସ୍ଥିତ ନ୍ୟାସନାଲ୍ ପାର୍କଟା ନା ନର୍ଥ ବଟନ୍ ଆଇସଲ୍ୟାଣ୍ଡ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆଣ୍ଡାମାନ ନିକୋବରରେ ଅବସ୍ଥିତ। ତ ଏଇଟା ଆପଣଙ୍କର ଅବସ୍ଥିତ ନାହିଁ, ଏଇଟା ଆପଣଙ୍କର କେରଳ ଅବସ୍ଥିତ, ଏଇଟା ଆପଣଙ୍କର କେରଳାରେ ଅବସ୍ଥିତ, ଏଇଟା ବି ଆପଣଙ୍କର କେରଳାରେ ଅବସ୍ଥିତ। ବଟ୍ ଏଇଟା ଆପଣଙ୍କର ସିମ୍ପଲ୍ ନିକୋବର ଆଇସଲ୍ୟାଣ୍ଡ ଅବସ୍ଥିତ, ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ। ତ ଏଇଟା ଆପଣଙ୍କର ନର୍ଥ ବଟନ୍ ଆଇସଲ୍ୟାଣ୍ଡ। ତ ଆପଣଙ୍କର ବଟମ୍ ଆସିବ କି ଆଇସଲ୍ୟାଣ୍ଡ ଆସିବ, ତ ଆପଣ ସିମ୍ପଲ୍ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ଲେଖିକି ଆସିପାରିବେ। Similipal National Park located in which state? ତ ଏଇଟା କଣ୍ଟିନ୍ୟୁସଲି କ୍ୱେଶ୍ଚିନ୍ ଆସୁଛି, ତ କ୍ୱେଶ୍ଚିନ୍ ଆପଣ ପଚରାଯାଇଛି, ତ ଆପଣ ସିମ୍ପଲ୍ ଜାଣିଥିବେ ଆମ ଓଡ଼ିଶା ଷ୍ଟେଟ୍ରେ ହିଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅବସ୍ଥିତ। ନେକ୍ସଟ ଦେଖିବା, which is the largest wildlife sanctuary in India? ତ କେଉଁଟା ଆପଣଙ୍କ ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଇଣ୍ଡିଆର? ତ ଏଠି ରଣଥମ୍ଭୋର ନ୍ୟାସନାଲ୍ ପାର୍କ ଅଛି ୱାର୍ଲଡ ଆମର ଭାରତର ଲାର୍ଜେଷ୍ଟ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ ନେକ୍ସଟ ଅଛି, which national park is famous for the tigers? ତ ଟାଇଗର ପାଇଁ କେଉଁଟା ଫେମସ୍? ଏଟା ଦେଖିପାରୁଥିବେ ବାନ୍ଧବଗଡ଼ ଯେଉଁ ଅଛି ନ୍ୟାସନାଲ୍ ପାର୍କ, ସେଟା ଆପଣଙ୍କର ଟାଇଗର ପାଇଁ ଫେମସ୍। ନେକ୍ସଟ ଅଛି, what is the known as a queen of Ranthambore National Park? ତ ଆପଣଙ୍କର କେଉଁଟା queen of the Ranthambore National Park କୁହାଯାଏ? ତ ଏଠି ମିଛଲି ଦ ଟାଇଗରକୁ ଆମେ queen of the Ranthambore National Park କୁହାଯାଏ। ମାନେ ସେ ରଣଥମ୍ଭୋର ଯେଉଁ ନ୍ୟାସନାଲ୍ ପାର୍କ ଅଛି, ସେଇଠି କ'ଣ ପାଇଁ ଫେମସ୍? ତ ଆପଣଙ୍କର ଏଠି ମାଛଲି ଅଛି ଏବଂ ଟାଇଗର ପାଇଁ ସେ ରଣଥମ୍ଭୋର ନ୍ୟାସନାଲ୍ ପାର୍କ ଏଠି ଫେମସ୍। ତ ନେକ୍ସଟ ଅଛି, where is the clouded leopard National Park? ମୁଁ ଆପଣଙ୍କୁ କହିଥିଲି ଟେବୁଲରେ। ତ ଏଇଟା ଆପଣ ଦେଖିପାରୁଥିବେ ତ୍ରିପୁରାରେ ଅବସ୍ଥିତ। ଏଇଟା ବି ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିପାରିବେ। ତ ସବୁ ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଏଇଟା ବି ନୁହଁ, ସବୁ ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତ ମୋଷ୍ଟ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚିନ୍ କିଛି ଆସୁଛି, ମୁଁ ଏଇଟା ତା ପାଇଁ ସେପାରେଟ୍ କିଛି ନେଇଛି। ତ how many total national parks in the India? ତ କେତେଟା ଅଛି ଟୋଟାଲ ଇଣ୍ଡିଆରେ? ତ 104 ଏକ୍ଜିଷ୍ଟିଂ ଅଛି ଇଣ୍ଡିଆରେ। ତ ଏଇଟା ଭ୍ୟାଲୁ ଚେଞ୍ଜେସ୍ ରହିବ, କାରଣ ଆପଣଙ୍କର day by day value changes ହେଉଛି। ବଟ୍ ମୁଁ ପଢ଼ିଲା ଟାଇମ୍ରେ 105 4 ଅଛି, ତ ମୁଁ ଏଠି ଡିସ୍କଭର କରିଛି, ହଁ, 104, ତ ମୁଁ ଏଠି ଲେଖିଛି। ବଟ୍ ମେ ବି ଚେଞ୍ଜେସ୍ ହେଇପାରେ, କାରଣ ଆପଣ ଡେ ବାଇ ଡେ ସବୁ ନ୍ୟାସନାଲ୍ ପାର୍କ କ୍ରିଏଟ୍ ହେଇଯାଉଛି, ତ ଏଠି ଚେଞ୍ଜେସ୍ ବି ହେଇପାରେ। ନେକ୍ସଟ ଅଛି, which is the largest national park in India? ତ ମୁଁ ଆପଣଙ୍କୁ କହିଥିଲି Hemis National Park is the largest national park in India, spread in 4400 kilometers. ତ ଏଇଟା ଆପଣଙ୍କର ହେଉଛି, ଦେଖିପାରୁଥିବେ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଠି କରିଥିଲି, which is the largest wildlife sanctuary? ତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଲଗା, ନ୍ୟାସନାଲ୍ ପାର୍କ ଅଲଗା। ତ ସେଠି ମୁଁ ଆପଣଙ୍କୁ କହିଥିଲି ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, which is the oldest national park in India? ତ ସବୁଠାରୁ ଭାରତର ପୁରାତନ ଓଲ୍ଡେଷ୍ଟ କୋଉଟା ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଅଛି India's first oldest national park is establish 1936, ଯେଉଁଟାକି ହେଇଲି ନ୍ୟାସନାଲ୍ ପାର୍କ। ମୁଁ ଆପଣଙ୍କୁ କହିଥିଲି ସେ ଟେବୁଲରେ ନା, ଯେଉଁଟାକି oldest national park in India, now known as Jim Corbett National Park. ଆମେ ସେଟାକୁ ଏବେ କହୁଛେ Jim Corbett National Park in India. Next ଅଛି, what is the old name of Jim Corbett National Park? ଯଦି ଆସିଲେ ଆପଣ କ'ଣ ଲେଖିବେ? ହେଇଲି ନ୍ୟାସନାଲ୍ ପାର୍କ ଲେଖିକି ଆସିବେ। ନେକ୍ସଟ ଅଛି, which is the smallest national park in India? ତ ସ୍ମଲେଷ୍ଟ ଆପଣଙ୍କର ଅଛି ଗୁଣ୍ଡି ନ୍ୟାସନାଲ୍ ପାର୍କ ଇନ୍ ତାମିଲନାଡ଼ୁ। ଏଇଟା ଆପଣ ଦେଖିପାରୁଥିବେ। ନେକ୍ସଟ ଅଛି, which is the only floating national park in India? ତ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କୋଉଟା ଆପଣଙ୍କର ଅବସ୍ଥିତ ନା ଏଠି ଆପଣଙ୍କର କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆପଣଙ୍କର ଅବସ୍ଥିତ floating, world's only floating national park। ସେଟା ଆପଣଙ୍କର ପାଣି ଉପରେ ସେ ଯେଉଁ ନ୍ୟାସନାଲ୍ ପାର୍କଟା ଅଛି, ସେଟା ଆପଣଙ୍କର ଫ୍ଲୋଟିଂ କରେ। ତ ଆପଣଙ୍କର ତା ନାଁ ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତ ଅଲ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବି ଆପଣଙ୍କର ଏକ୍ଜାମ୍ରେ ଆସେ, ମୁଁ ଏଠି ଆପଣଙ୍କୁ କରେଇଦେଲି ଏବଂ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କରେ ମୁଁ ଏଠି ଡିଟେଲ୍ସ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଲି, ଆପଣ ଏଠି ପାଇପାରିବେ।